ଆଜି କି ବେଳାରେ ରାତି ପାହିଥିଲା, ଏ ସକାଳୁ ସକାଳୁ ପିଠା ଖବର ଶୁଣି ମୋ ମନଟା ପୁରା ପିତା ହେଇଗଲା। ସକାଳୁ ପଢିଲି ପେପରରେ ମୁଖ୍ୟମନ୍ତ୍ରୀଙ୍କର ବାହାରିଛି, ମୁଖ୍ୟମନ୍ତ୍ରୀ କାଳେ ପିଠା ଯୋଜନାର ଶୁଭାରମ୍ଭ କରୁଛନ୍ତି। ଭାବିକି ମୁଁ କେଡେ ଖୁସି ହେଇଗଲି। ଭାବିଲି ମୋଠୁ ତ ଭଲ ପିଠା କେହି ଜାଣିନାହାନ୍ତି। ଆମ ଏରିଆରେ, ଆମ ପଞ୍ଚାୟତରେ, ଆମ ବ୍ଲକରେ, ଆମ ଜିଲ୍ଲାରେ ସବୁଠୁ ଭଲ ପିଠା ମୁଁ ଜାଣିଛି। ଭାବିଲି ଯାହା ହଉ, ପିଠା ତିଆରି କରିବି, ପୁରସ୍କାର ପାଇବି, ମୋ ଭଳିଆ ବେକାର ଲୋକ ଆଜି ଗୋଟେ କାମରେ ଲାଗିବ। ଯାହା ହଉ, ଏ ବେକାରୀ ସମସ୍ୟାଟା ଯିବ। ଭାବିଲି ପିଠାର ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି, ସେଠି ଖାଲି ବଡ଼ ବଡ଼ ଫଟୋ ଲାଗିଛି, ସେଠି ପିଠାର ଫଟୋ ଲାଗିଛି, ମୋ ନାଁ ଲେଖା ହେଇଛି, ମୋ ଫଟୋ ଲାଗିଛି। କେତେ ଖୁସି ହେଇଗଲି। ଭାବିଲି ପିଠାର ଗୋଟେ ଫ୍ୟାକ୍ଟ୍ରି କଲା ପରେ କ'ଣ କରିବି ନା, ଇଏ ଆମ ରାଜ୍ୟରୁ ସବୁ ଯୋଉ ଛୁଆ ପିଲା, ଯୁବକ ଯୁବତୀ ସବୁ ଯାଉଛନ୍ତି ସୁରଟ, ମହାରାଷ୍ଟ୍ର, ଗୋଆ, ହାଇଦ୍ରାବାଦ ଯାଇକି ସବୁ ଯୋଉ ଦାଦନ ଖଟୁଛନ୍ତି, ଭାବିଲି ସେମାନଙ୍କୁ ସବୁ ନେଇ ଆସିବି। ଇଏ ମୋରି ଫ୍ୟାକ୍ଟ୍ରିରେ ବା କାମ କଲେ ତାଙ୍କ ପରିବାର ଚଳିବ, ସେମାନେ କାହିଁ ବାହାରକୁ ଯିବେ? ଶୁଣିକି କେତେ ଖୁସି ହେଇଗଲି। ପୁଣି ଭାବିଲି ଆମର ଗୋଟେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କ'ଣ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା। ଭାବିଲି ସେ ମେକ୍ ଇନ୍ ଓଡ଼ିଶାରେ ମତେ ଡାକିକି ଗୋଟେ ବଡ଼ ଫୁଲ ତୋଡ଼ା କ'ଣ କ'ଣ ଗୋଟେ ବଡ଼ ପୁରସ୍କାର ଦେଇଛନ୍ତି, ମତେ ପୁଣି ଭାଷଣ ଦେବାକୁ କହିଛନ୍ତି। ପେପରରୁ ଯେତେବେଳେ ସବୁ ଜିନିଷ ପଢିଲି, ଇଏ କ୍ଷୀର ଛିଡ଼ିକି ଛେନା ହେଲା ଭଳିଆ ମୋ ସ୍ୱପ୍ନ ସବୁ ଛେନା ହେଇଗଲା। କ'ଣ କରିବି? ଏ ମୁଖ୍ୟମନ୍ତ୍ରୀଙ୍କର କି ବିକାଳରେ ଅକାଳ ଯୋଜନା ହେ, କି ଯୋଜନା କରୁଛନ୍ତି କେଜାଣି? ନା ଦଉଛନ୍ତି ପିଠା। କି ଆମ ଭଳିଆ ମୂର୍ଖ ଲୋକ ଆମେ କ'ଣ ଜାଣିବୁ ପିଠା ଯୋଜନା? ସିଏ ପୁଣି କ'ଣ କ'ଣ ଯୋଜନା ରଖିଛନ୍ତି। ଇଏ ବ୍ଲକ ବ୍ଲକ ବୁଲିବେ, ଗାଁ ଗାଁ ବୁଲିବେ, ଲୋକମାନଙ୍କୁ କାଳେ ସଜାଗ କରିବେ। ଏତେ ସବୁ ଯୋଜନା କ'ଣ ପାଇଁ? ଇଏ ପିଠା ଯୋଜନାରେ ମିଶନ ଶକ୍ତି ଆଲୋଚନା, ଇଏ ପିଠା ଯୋଜନାରେ ସିଏ କ'ଣ ଏଲଇଡି ଆଲୋଚନା। ହୟ, ଇଏ ଏଲଇଡି ଗଲା କୁଆଡ଼େ? ଇଏ କ'ଣ ଚାରିଟା ନା ଛଅଟା ନା ଆଠଟା ଏଲଇଡି ମିଳୁଥିଲା, ଲୋକ କ'ଣ ଦିଟା ପାଉଛନ୍ତି କି ଆଉ ଚାରିଟା କ'ଣ ଚଳୁ ହଉଛି? ନା ନା ନା, ଏଇଠି ହଉଛି କ'ଣ କହିଲ? ଖାଲି ଲୋକଙ୍କୁ ଡାକିଛ କ'ଣ ଆମେ ପିଠା ଯୋଜନା କରିବୁ, ନାରୀ ସଶକ୍ତିକରଣ କରିବୁ। ଆଜ୍ଞା କରୁଛ କ'ଣ? ସବୁ ତ ଭାଷଣରେ କରୁଛ, କର୍ମରେ କେଇଟା କରୁଛ? କିଛି ନାହିଁ। ଏ ମୁଖ୍ୟମନ୍ତ୍ରୀଙ୍କର ଏତେ ଦିନ ପରେ ପଶୁଛି ମୁଣ୍ଡରେ, ସଜାଗ କରିବେ ଲୋକଙ୍କୁ, ଜାଗ୍ରତ କରିବେ। ହଇ, ଏ ମୁଖ୍ୟମନ୍ତ୍ରୀ କୋଉଠି ଥଲ ଆଜି ଯାଏ? ଶୋଇଥଲ, ନିଦ ଭାଙ୍ଗି ନଥିଲା, ଏତେ ପରେ ନିଦ ଭାଙ୍ଗୁଛି। ଇଏ ଚୋର ଗଲା ପରେ କାଳେ ଆଙ୍କର ବୁଦ୍ଧି ପଉଛି। 19 ବର୍ଷ ହେଲାଣି ଏ ରାଜ୍ୟ ରାଜକୋଷକୁ ତ ହରିଲୁଟ କରିସାରିଲଣି, ଆଉ କଣଟା ବାକି ରହିଲା ଲୋକଙ୍କୁ ବୁଝେଇବ ନା ଲୋକଙ୍କ ଘରେ ପଶିକି ଆହୁରି ଲୁଟ କରିବାର ଅଛି? ଏ ସପନ ଦେଖେଇବାରେ ତ ତମେ ସବୁଠୁ ମାଷ୍ଟର। ଇଏ 19 ବର୍ଷ ହେଲାଣି ସପନ ଦେଖଉଛ, ପୁଣି ଆହୁରି ଦେଖେଇବ? ଆଉ ସ୍ୱପ୍ନ ଦେଖାଅନି। 19 ବର୍ଷ ହେଲା ସ୍ୱପ୍ନ ଦେଖେଇଲଣି, ଏଥର ଓଡ଼ିଶାବାସୀ ସମସ୍ତେ ଜାଗି ଉଠିଲେଣି, ଆଉ ତମର ସ୍ୱପ୍ନ ଦେଖେଇବା ଦରକାର ନାହିଁ। ପିଠା କ'ଣ ତମେ ଖଇବ କିଏ ଲୋକଙ୍କୁ? ଏଥର ଓଡ଼ିଶାବାସୀ ପିଠା କହିବେ ତମକୁ, ବୁଝିଲ? ଏଥର ଦେଖ।